ଯଦି ଦମ ଅଛି, ଇଂଲଣ୍ଡ କି ଅଷ୍ଟ୍ରେଲିଆରେ ଶତକ ମାରି ଦେଖା। ଏମିତି କହି ଜୟସ୍ୱାଲଙ୍କୁ ଅପମାନିତ କଲେ ପୂର୍ବ ଇଂଲଣ୍ଡ କ୍ରିକେଟର ମାଇକେଲ ଭନ୍। ଜାଣନ୍ତୁ କ'ଣ ରହିଛି ପୁରା ଖବର। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଭାରତୀୟ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ରହିଛି। ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଏକ ବୃହତ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ହିରୋ ରହିଥିଲେ ଯୁବ ଷ୍ଟାର ଖେଳାଳି ଯଶସ୍ୱୀ ଜୟସ୍ୱାଲ। ସେହି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରି 171 ରନ୍ର ପାରି ଖେଳିଥିଲେ, ଯାହାକୁ ଦେଶ ବିଦେଶର ସମସ୍ତ ଖେଳାଳି ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ଜୟସ୍ୱାଲଙ୍କର ଏହି ଦମଦାର ପାରିରେ ସନ୍ତୁଷ୍ଟ ହୋଇନାହାନ୍ତି ଇଂଲଣ୍ଡ ଟିମ୍ର ପୂର୍ବତନ କ୍ରିକେଟର ମାଇକେଲ ଭନ୍। ସେ କହିଛନ୍ତି, ୱେଷ୍ଟଇଣ୍ଡିଜ୍ ଭଳି ଏକ ନିମ୍ନମାନର ଦେଶରେ ଶତକ ମାରିବା କୌଣସି ବଡ଼ କଥା ନୁହେଁ। ଯଦି ସତରେ ଦମ ଅଛି, ତାହେଲେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କିମ୍ବା ସାଉଥ ଆଫ୍ରିକା ଭଳି ଦେଶରେ ଶତକ ମାରି ଦେଖାଇବା ଦରକାର। ନହେଲେ ତ ଇଣ୍ଡିଜ୍ ଭଳି ଦେଶରେ ଶତକ ମାରିବା ଯେକୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ସକ୍ଷମ ଅଟେ। ଏମିତି କହି ସେ ଜୟସ୍ୱାଲଙ୍କ ଅପମାନ କରିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଜୟସ୍ୱାଲଙ୍କ ଏହି ପାରିରେ ମୁଁ ଆଦୌ ଖୁସି ନାହିଁ। ଜୟସ୍ୱାଲଙ୍କ ଭଳି ଟ୍ୟାଲେଣ୍ଟେଡ୍ ଯୁବ ଷ୍ଟାର ଖେଳାଳିଙ୍କ ଉପରେ ଇଂଲଣ୍ଡର ପୂର୍ବତନ କ୍ରିକେଟରଙ୍କ ଏପରି ମତ ଉପରେ ଆପଣଙ୍କର ରାୟ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।